ବିଜେଡିର ଶେଷ ପ୍ରାର୍ଥୀ ତାଲିକା ଆମଦାନୀକୁ ଅନାଇଲା, ପୁରୁଣାକୁ ମୁହଁ ମୋଡ଼ିଲା। 53 ନୂଆ ମୁହଁ, 35 ମହିଳା ପ୍ରାର୍ଥୀ। ବଳକା 3 ଆସନ ଲାଗି ପ୍ରାର୍ଥୀ ଘୋଷଣା ସହ ସମସ୍ତ 147 ସିଟ୍ରେ ବିଜେଡିର ପ୍ରାର୍ଥୀ ଘୋଷଣା ସରିଛି। 35 ମହିଳାଙ୍କ ସହ ରଣାଙ୍ଗନରେ ଲଢ଼ାଇ ପାଇଁ ପ୍ରସ୍ତୁତ ଯୋଦ୍ଧା। ହେଲେ ଦଳ ଏଥର ଟିକେଟ୍ ବଣ୍ଟନରେ ଅନେକ କିଛି ନୂଆ ପ୍ରୟୋଗ ବି କରିଛି। 53 ନୂଆ ମୁହଁ ସହିତ ଆମଦାନୀ ନେତାଙ୍କୁ ମିଳିଛି ଅଧିକ ସୁଯୋଗ। ସେପଟେ ଅଭିଜ୍ଞଙ୍କ ଟିକେଟ୍ ବି କଟିଛି, ଯେଉଁଥିପାଇଁ ଦଳ ଭିତରେ ବଢ଼ିଛି ଅସନ୍ତୋଷ। 9ଟି ପର୍ଯ୍ୟାୟରେ 147 ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ଶେଷରେ ବିବାଦୀୟ ଖଣ୍ଡପଡ଼ା, କୋରେଇ ଓ ନୀଳଗିରି ଆସନରୁ ଯୋଦ୍ଧା ଘୋଷଣା କଲେ ମୁଖିଆ। ଆରପଟେ ଦେବଗଡ଼ ଆସନରୁ ରାଣୀ ଅରୁନ୍ଧତୀ ଦେବୀଙ୍କୁ ଆଉଟ୍ କରି ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ଇନ୍ କରିଛି ଦଳ। ଚର୍ଚ୍ଚାରେ ଥିବାବେଳେ କୋରେଇ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇଛନ୍ତି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମା ସନ୍ଧ୍ୟାରାଣୀ ଦାସ। କୋରେଇ ବିଧାୟକ ଅଶୋକ ବଳଙ୍କ ଟିକେଟ୍ କଟିବା ପରେ ସେ ପ୍ରଣବଙ୍କ ଭୁବନେଶ୍ୱର ବାସଭବନକୁ ଯାଇ ଭେଟିଛନ୍ତି। ସେପଟେ ଖଣ୍ଡପଡ଼ାରେ ଦଳ ଖେଳିଛି ମହିଳା କାର୍ଡ। ଭାପୁର ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ପ୍ରଧାନ ଏଥର ପ୍ରଥମ କରି ବିଜେଡି ଟିକେଟରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ସେହିପରି ବିବାଦ ଓ ବିଦ୍ରୋହ ଭିତରେ ନୀଳଗିରି ଟିକେଟ୍ ହାତେଇଛନ୍ତି ବିଜେପିରୁ ଆସିଥିବା ବିଧାୟକ ସୁକାନ୍ତ ନାୟକ। ବିଜେଡିର 147 ପ୍ରାର୍ଥୀଙ୍କ ମଧ୍ୟରୁ ନୂଆ ମୁହଁ ହେଉଛନ୍ତି 53। ମହିଳା ପ୍ରାର୍ଥୀଙ୍କ ସଂଖ୍ୟା ହେଉଛି 35। ତେବେ 24 ନିର୍ବାଚନ ଟିକେଟ୍ ଘୋଷଣାରେ ଅନେକ ପୁରୁଖା ବଳି ପଡ଼ିଛନ୍ତି। ସେହିପରି ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଆଠମଲ୍ଲିକ ବିଧାୟକ ରମେଶ ସାଏ, ସୋର ବିଧାୟକ ପରଶୁରାମ ଧଡ଼ାଙ୍କ ଟିକେଟ୍ କଟିବା ପରେ ଏବେ ଏସବୁ ବିଧାୟକ ବିଜେପିରେ ଯୋଗ ଦେଇଛନ୍ତି। ପୂର୍ବରୁ ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ, ଜୟଦେବ ବିଧାୟକ ଅରବିନ୍ଦ ଢାଲି, ସାଂସଦ ଭର୍ତ୍ତୃହରି ମହତାବ, କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଭଳି ମାଳମାଳ ନେତା ବିଜେଡିରୁ ଅସନ୍ତୁଷ୍ଟ ହୋଇ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ତେବେ ସିଟିଂ ଏମ୍ଏଲ୍ଏଙ୍କ ଟିକେଟ୍ କଟିବା, ଆମଦାନୀ ନେତାଙ୍କୁ ସୁଯୋଗ ମିଳିବା ବିଜେଡି ପାଇଁ ମହଙ୍ଗା ସାବ୍ୟସ୍ତ ହେବନି ତ? ବିଜେଡି ସମସ୍ତ ପ୍ରାର୍ଥୀ ଘୋଷଣା କରିବା ପରେ ଏବେ ଅସଲ ଖେଳ ଆରମ୍ଭ ହେବ ମଇଦାନରେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.